ପାଟକୁରା ପ୍ରଗତି ମଞ୍ଚ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଉପଲକ୍ଷେ ଆଦର୍ଶ କୃଷକ ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକ ଅଧୀନସ୍ଥ ବନ୍ତଳା ପଞ୍ଚାୟତର ନେଦାଲୋ ଗ୍ରାମସ୍ଥିତ ମା ଜଙ୍ଗଲ ଜନନୀ କ୍ଷେତ୍ରପାଳଙ୍କ ପ୍ରାଙ୍ଗଣରେ ପାଟକୁରା ପ୍ରଗତି ମଞ୍ଚ ଏବଂ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ଏବଂ ଅକ୍ଷୟ ତୃତୀୟା ଶୁଭ ଅବସରରେ ଭୂମି ପୂଜା, ବିହନ ଅନୁକୂଳ, ବୃକ୍ଷରୋପଣ ଏବଂ ଆଦର୍ଶ କୃଷକ ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଉକ୍ତ ସଭାରେ ଅନୁଷ୍ଠାନ ସଭାପତି ତଥା ପ୍ରକୃତି ବନ୍ଧୁ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିଲେ। କୃଷକମାନେ ପ୍ରଥମେ ଭୂମି ପୂଜନ କରି ବିହନ ଅନୁକୂଳ କରି କ୍ଷେତରେ ବିହନ ବୁଣିବା ପରେ ଅଞ୍ଚଳର ବରିଷ୍ଠ ଆଦର୍ଶ ଚାଷୀ ଜ୍ଞାନେନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ବଳଦ ମାଧ୍ୟମରେ ବିଲରେ ହଳ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କୃଷି ଅଧିକାରୀ ନଟବର ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ କଟକ କେନ୍ଦ୍ର ସମବାୟ ସମିତିର ନିର୍ଦ୍ଦେଶକ ସରୋଜକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଅଞ୍ଚଳର ଜଣାଶୁଣା ଚର୍ମ ବିଭାଗର ଡାକ୍ତର ସ୍ୱର୍ଗତ ଦେବେନ୍ଦ୍ରନାଥ ପଣ୍ଡାଙ୍କ ଝିଅ ସମାଜ ସେବିକା ମନୀଷା ପଣ୍ଡା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଫେସର ଡକ୍ଟର ନବଘନ ପରିଡ଼ା, ଋଷି ଗୁମାନ ସିଂ, କେଦାରନାଥ ସାମନ୍ତରାୟ, ଅମରେନ୍ଦ୍ର ପ୍ରସାଦ ସିଂ, ଅଭୟ ପରିଡ଼ା, ସୁବୋଧ ପରିଡ଼ା, ଶରତ ଚନ୍ଦ୍ର ଆଚାର୍ଯ୍ୟ ଏବଂ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ପାଇଁ ବିଭିନ୍ନ କୃଷି ବିଷୟରେ ଆଲୋଚନା କରିଥିଲେ। କୃଷକମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକର ବରିଷ୍ଠ ଚାଷୀ ନୀଳମଣି ଓଝା, ଚାନ୍ଦୋଳର ଅତନୁ ବାବୁଙ୍କ ସମେତ ଶତାଧିକ ଚାଷୀ ଆଦର୍ଶ କୃଷକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଜିର ଏହି କୃଷକ ଦିବସକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଣ୍ଡା ଜଣେ ସମାଜସେବୀ ହିସାବରେ ଅଞ୍ଚଳରେ ପରିଚିତ।
ଆଜିର ଯେଉଁ ଆଦର୍ଶ କୃଷକମାନଙ୍କୁ ସମ୍ମାନ ମିଳୁଛି, ସମ୍ବର୍ଦ୍ଧିତ କରାଯାଉଛି, ଉପରେ କ'ଣ କହିବେ?
ଆଜିର ଏହି ବନ୍ତଳା ଗ୍ରାମ ପଞ୍ଚାୟତର ନୋଦାଲ ଗ୍ରାମରେ କ୍ଷେତ୍ରପାଳ ଅଞ୍ଚଳରେ ଆଜି ଏହି ସଭା, କୃଷକମାନଙ୍କ ସଭା ଅନୁଷ୍ଠିତ ହେଉଛି। ଆଜି ଏ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଏହାର ଆୟୋଜକ ସନ୍ତୋଷ କୁମାର ଜେନା ସମସ୍ତ କୃଷକ ଚାଷୀ ଭାଇମାନଙ୍କୁ ଏକାଠି କରି ଆଜି ବହୁତ ବଡ଼ ଗୋଟେ ସଭାର ଆୟୋଜନ କରିଛନ୍ତି, ଯେଉଁଥିରେ ସମସ୍ତ କୃଷକ ଭାଇମାନେ ଏ ଆଖପାଖ ଅଞ୍ଚଳରୁ ଆସି ଯୋଗଦାନ କରିଛନ୍ତି ଓ ଆମେମାନେ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେବା ଏଇଥିପାଇଁ, ସେମାନେ ତାଙ୍କର ସବୁ ଦୁଃଖକୁ ଭୁଲି, ସବୁ କଷ୍ଟକୁ ଭୁଲି ଆଜି ସେମାନେ ଦୁଇ ପଦ କଥା କହିବାର ସୁଯୋଗ ପାଇଛନ୍ତି ଯେ ସେମାନଙ୍କ କଥା ଆଉ ସ୍ୱର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ, ସରକାରଙ୍କ ପାଖରେ ପହଞ୍ଚୁ ଓ ତାଙ୍କ ଦୁଃଖ ଅନ୍ୟମାନେ ଜାଣନ୍ତୁ। ଏଥିପାଇଁ ମୁଁ ସେମାନଙ୍କୁ, କୃଷକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଓ ମାଆଙ୍କ ପାଖରେ ଏତିକି ମିନତି କରୁଛି ଯେ ଆଗାମୀ ଦିନମାନଙ୍କରେ ଏଇଭଳିଆ ସଭା ଓଡ଼ିଶା, ସାରା ଓଡ଼ିଶାରେ ଅନୁଷ୍ଠିତ ହେଉ ଆଉ କୃଷକ ଜାଗରଣ ହେଉ ଓ ସମସ୍ତେ ଏଥିପାଇଁ ସହଯୋଗ ବି କରିବା।
ପରିଚୟ ଦିଅନ୍ତୁ।
ସନ୍ତୋଷ ଜେନା, ଅଧ୍ୟକ୍ଷ, ପାଟକୁରା ପ୍ରଗତି ମଞ୍ଚ।
ଆଜିର ଏ ଯେଉଁ ଆଦର୍ଶ କୃଷକ ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ ପାଟକୁରା ପ୍ରଗତି ମଞ୍ଚ ତରଫରୁ, ୟା ଉପରେ କ'ଣ କହିବେ?
ଆମେ ଏଇଥିପାଇଁ ଆଜି ଆଦର୍ଶ କୃଷକମାନଙ୍କୁ ସମ୍ବର୍ଦ୍ଧିତ କଲୁ, ଯେଉଁମାନେ ଭାରତବର୍ଷର 136 କୋଟି ଲୋକଙ୍କୁ, ପୃଥିବୀର 750 କୋଟି ଲୋକଙ୍କୁ ଅନ୍ନ ଯୋଗାଉଛନ୍ତି। ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଲଢ଼େଇ କରୁଛନ୍ତି, ଲୋକମାନଙ୍କ ମୁହଁରେ ହସ ଫୁଟାଉଛନ୍ତି, ପେଟକୁ ଆହାର ଗୋଟିଏ ଦେଉଛନ୍ତି। ସେମାନଙ୍କ ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆଜି କୃଷକ ଦିବସ ଅକ୍ଷୟ ତୃତୀୟା ଦିବସରେ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଗାମୀ ଦିନରେ ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଲଢ଼େଇ କରିବେ ଏବଂ ସେଇ ଲଢ଼େଇ ସହିତ ଆମେମାନେ ନିଶ୍ଚିନ୍ତ ଭାବରେ ସହଯୋଗ କରୁଛୁ, କରୁଥିଲୁ, କରିବୁ।
ଧନ୍ୟବାଦ।
ଉତ୍କଳ ବିକାଶ ପରିଷଦ।
ଆଜିର ଯେଉଁ ଜିଲ୍ଲାସ୍ତରୀୟ କୃଷକ ଦିବସ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କୃଷକମାନଙ୍କୁ ଆପଣ କ'ଣ
ମୋର କୃଷକମାନଙ୍କୁ ଅନୁରୋଧ, ସେମାନେ ଏକତ୍ରିତ ହୋଇ ନିଜର ଦାବି ଉପସ୍ଥାପନ କରନ୍ତୁ। ସରକାର ଇଏ ମାନେ ଦାବି ନ କଲେ ସରକାର କିଛି ବୁଝିବେନି।
ସରକାର ଆଜିକାଲି ଯେଉଁ ରଖିଛନ୍ତି ଯୋଜନା ମାଳ ମାଳ ଚାଷୀମାନଙ୍କ ଉପରେ, କିନ୍ତୁ ଚାଷ ଦୁର୍ବଳ, ଚାଷୀ ବି ଦୁର୍ବଳ, ଏ ଉପରେ କ'ଣ କହିବେ?
ସେ ତା ଉପରେ କଥା ହେଉଛି, ଆପଣ ଯେଉଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ପାଉଛନ୍ତି, ସେ ହିଁ ମୁଖ୍ୟ କାରଣ। ସେ ଯୋଗୁଁ ସରକାର ଏମିତି କହୁଛନ୍ତି ବା ସେମିତି ନିଜେ ଡିଣ୍ଡିମ ପିଟିକି ଆଗକୁ ମାଡ଼ି ଯାଉଛନ୍ତି। କିନ୍ତୁ ଯଦି ଏଇଟା ବନ୍ଦ ହେଇଯିବ, ଆମେ ଦେବା କେବଳ ଗରିବ ଲୋକଙ୍କୁ ଖାଇବାକୁ ଦେବା, ଆମେ ଦେବାନି ଯେଉଁମାନେ ଆସିଲେ ସେମାନେ ଖାଇବେ। ଯେଉଁ ଆମେ ଯିଏ କାମ କରିବ ସେ ପଇସା ପାଇବ। ଆପଣମାନେ ଦେଖନ୍ତୁ, 19 18 1777 ମସିହାରେ ଆମେରିକାର ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା। ସିଏ କ'ଣ କଲେ, କେବଳ ଯେଉଁମାନେ କାମ କରିବେ, ଗାତ ଖୋଳିବେ, ସେ ପାଇଁ ପଇସା ଦେଉଥିଲେ, କିନ୍ତୁ ସେ ପଇସା ଦେଉନଥିଲେ ମାଗଣା। ମାଗଣା ଦେବାଟା ହିଁ ସବୁଠୁ ମାନେ ଅତି ଘୃଣ୍ୟ କାମ, ଆଉ ତା ଯୋଗୁଁ ଆମେ ବେଶୀ ଇଏ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ।
The Republic Odisha 24 news.